ଗତକାଲି ସୁଦ୍ଧା 24 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି ଆଉ 5 ଜଣ ସୁସ୍ଥ ହେବା ପରେ ମୋଟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 29ରେ ପହଞ୍ଚିଛି। ସେହିଭଳି ଢଙ୍ଗରେ ଗତକାଲି ସୁଦ୍ଧା 74 ଜଣ ପଜିଟିଭ୍ କେସ୍ ଥିଲେ, ବର୍ତ୍ତମାନ ସମୟରେ ଏ ସଂଖ୍ୟା 69କୁ ଚାଲି ଆସୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା, ଯେଉଁମାନେ ସକ୍ରିୟ ସଂକ୍ରମିତ ବା ଆକ୍ଟିଭ୍ ପେସେଣ୍ଟ ବୋଲି ଆମେ ଯାହାକୁ କହୁଛୁ, ସେ ସଂଖ୍ୟା ମଧ୍ୟ 44କୁ କମିଯାଉଛି। ଗତକାଲି ଏହା 49 ରହିଥିଲା, ବର୍ତ୍ତମାନ 5 ଜଣ ସୁସ୍ଥ ହେଉଛନ୍ତି ଏବଂ ଇଏ ହେଉଛି ବଡ଼ ଖବର। ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2 ଜଣ ସୁସ୍ଥ ହୋଇଯାଇଛନ୍ତି, ଯଦି ଆଜିର ଏହି ସୁସ୍ଥଙ୍କ ସଂଖ୍ୟାକୁ ଆକଳନ କରାଯାଏ। ଏବଂ ଢେଙ୍କାନାଳରେ ଜଣେ ବ୍ୟକ୍ତି ହିଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେ ସୁସ୍ଥ ହେବା ପରେ ଢେଙ୍କାନାଳ କରୋନା ମୁକ୍ତ ଜିଲ୍ଲା ହେଉଛି। ଢେଙ୍କାନାଳ ସହିତ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଏବଂ ଭୁବନେଶ୍ୱର କଥାକୁ, ତେବେ ଏ ଦିଗରେ ମଧ୍ୟ କିଛି ବଡ଼ ତଥ୍ୟ ଆସୁଛି। ସ୍ୱୟଂପ୍ରକାଶ ମହାପାତ୍ର, ଆମ ଇନପୁଟ୍ ଏଡିଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱୟଂପ୍ରକାଶ, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର କି ଏବଂ ଜିଲ୍ଲାୱାରୀ ତଥ୍ୟ ଦେଲେ ମଧ୍ୟ କିଛି ଜିଲ୍ଲା କରୋନା ମୁକ୍ତ ହେଉଛନ୍ତି, କ'ଣ ରହୁଛି ସୂଚନା?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଦିଆଯାଇଛି, ମୋଟ ଯୋଉ 10ଟି ଜିଲ୍ଲା ଆକ୍ରାନ୍ତ ଅଛି, ସେ ଭିତରୁ ଦୁଇଟି ଜିଲ୍ଲା ଆମେ କହିପାରିବା ବର୍ତ୍ତମାନ ସମୟରେ କରୋନା ମୁକ୍ତ। ଗୋଟିଏ ହେଉଛି କଳାହାଣ୍ଡି ଆଉ ଗୋଟିଏ ହେଉଛି ଢେଙ୍କାନାଳ। ପୂର୍ବରୁ କଳାହାଣ୍ଡି କଥା ଯଦି ନଜର ପକାଇବା, କଳାହାଣ୍ଡିରେ 2 ଜଣ ଆକ୍ରାନ୍ତ ଥିଲେ ଆଉ ଏଇ 2 ଜଣଙ୍କ ଭିତରୁ ଜଣେ ପୂର୍ବରୁ ସୁସ୍ଥ ହୋଇସାରିଥିଲେ ଏବଂ ଆଜି ଆଉ ଜଣେ ସୁସ୍ଥ ହୋଇଛନ୍ତି। ତ ଏଭଳି ଢଙ୍ଗରେ 2 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହେଲେ, ଫଳରେ କଳାହାଣ୍ଡି ବର୍ତ୍ତମାନ ସମୟରେ କରୋନା ମୁକ୍ତ ରହିଲା। ଏବଂ ଅପରପକ୍ଷରେ ଢେଙ୍କାନାଳ କଥା ଯଦି ନଜର ପକାଇବା, ଢେଙ୍କାନାଳରୁ ଜଣେ ଆକ୍ରାନ୍ତ ଥିଲେ ଏବଂ ସେ ଆକ୍ରାନ୍ତ ଜଣକ ଆଜି ରିକଭର କରିଥିବା ନେଇ ବା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଏହି ଆଧାରରେ କଳାହାଣ୍ଡି ଏବଂ ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ସମୟରେ କରୋନା ମୁକ୍ତ ରହିଲା। ଆପଣ ଯଦି ପୂର୍ବରୁ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବେ, କଟକ ଏହା ପୂର୍ବରୁ କରୋନା ମୁକ୍ତ ହୋଇସାରିଥିଲା, ପୁରୀ ଏହା ପୂର୍ବରୁ କରୋନା ମୁକ୍ତ ହୋଇସାରିଥିଲା। ଏଠି ଆଉ ଗୋଟିଏ ବଡ ଦିଗଟି ଆସୁଛି, କେନ୍ଦ୍ରାପଡାରେ ଯେଉଁଠୁ 2 ଜଣ ଆକ୍ରାନ୍ତ ହୋଇଥିଲେ, ସେଇ 2 ଜଣଙ୍କ ଭିତରୁ ଜଣେ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ତ ଏହି ସଂଖ୍ୟା କିଛି ଏଭଳି ଭାବରେ ରହିଛି ଯେ ଯୋଉ ସୁସ୍ଥ ତାଲିକା, ଭୁବନେଶ୍ୱରରେ ଗୋଟିଏ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ନମ୍ବର ଆଡ୍ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ 46 ଜଣ ଆକ୍ରାନ୍ତ ଥିଲେ, ସେମାନଙ୍କ ଭିତରୁ ଗତକାଲି ସୁଦ୍ଧା 17 ଜଣ ସୁସ୍ଥ ହୋଇଥିଲେ। ଆଜି ଆଉ ଗୋଟିଏ ସଂଖ୍ୟା ଏଥିରେ ବଢିଛି, ଅର୍ଥାତ୍ 18 ଜଣ ଭୁବନେଶ୍ୱରରେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି 46 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ। କଟକରେ ପୂର୍ବରୁ ଜଣେ ଆକ୍ରାନ୍ତ ଥିଲେ, ଜଣେ ସୁସ୍ଥ ହୋଇସାରିଥିଲେ। ଯାଜପୁର କଥା ଯଦି ନଜର ପକାଇବା, ଯାଜପୁରରେ ସଂଖ୍ୟା ବଢିଛି। ଯାଜପୁର ଜିଲ୍ଲାରେ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି ଏପର୍ଯ୍ୟନ୍ତ। କେନ୍ଦ୍ରାପଡାରେ କେହି ବି ସୁସ୍ଥ ହୋଇନଥିଲେ। କେନ୍ଦ୍ରାପଡାରେ 2 ଜଣ ଆକ୍ରାନ୍ତ ଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ସମୟରେ ଜଣେ ସୁସ୍ଥ ହୋଇଛନ୍ତି। ପୁରୀ ଏହା ପୂର୍ବରୁ କରୋନା ମୁକ୍ତ ହୋଇସାରିଥିଲା। ଭଦ୍ରକରେ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 2 ଜଣ ସୁସ୍ଥ ହୋଇଛନ୍ତି। କଳାହାଣ୍ଡିରେ 2 ଜଣ ଆକ୍ରାନ୍ତ ଥିଲେ, 2 ଜଣ ଯାକଙ୍କ ଭିତରୁ ପୂର୍ବରୁ ଜଣେ ସୁସ୍ଥ ହୋଇଥିଲେ, ଆଜି ଜଣେ ସୁସ୍ଥ ହୋଇଛନ୍ତି। ଏଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଯୋଉ 2 ଜଣ ଆକ୍ରାନ୍ତ ଥିଲେ, 2 ଜଣ ଯାକ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରେ ଜଣେ ଆକ୍ରାନ୍ତ ଥିଲେ, ଜଣେ ସୁସ୍ଥ ହୋଇସାରିଛନ୍ତି। ସୁନ୍ଦରଗଡ଼ରେ 3 ଆକ୍ରାନ୍ତ ଥିଲେ, 2 ସୁସ୍ଥ ହୋଇଛନ୍ତି। ଏବଂ ବାଲେଶ୍ୱରରେ ଆମେ ଯଦି ନଜର ପକାଇବା, ବାଲେଶ୍ୱରରେ 8 ଜଣ ଆକ୍ରାନ୍ତ ଅଛନ୍ତି, କିନ୍ତୁ ଜଣେ ମଧ୍ୟ ସୁସ୍ଥ ହୋଇନାହାନ୍ତି। ତ ତାଲିକା କିଛି ଏଭଳି ରହିଛି, ଯେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା 79ରେ ରହିଥିବା ବେଳେ ସୁସ୍ଥଙ୍କର ସଂଖ୍ୟା 29ରେ ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତ ମୋଟାମୋଟି ଭାବରେ ଆମେ ଯେତେବେଳେ ଗତ 2 ଦିନ ଧରି ଦେଖୁଥିଲେ ରାଜ୍ୟରେ ମୋଟ 18ଟି କେସ୍ ସାମ୍ନାକୁ ଆସିଗଲା, ସେତେବେଳେ କୌଣସି ନା କୌଣସି ଜାଗାରେ ଚିନ୍ତା ବଢୁଥିଲା ଯେ ଏତେ ସଂଖ୍ୟକ କେସ୍ ଯେତେବେଳେ ବଢୁଛି, ସ୍ଥିତି ପ୍ରକୃତରେ ନିୟନ୍ତ୍ରଣରେ ଅଛି କି ନାହିଁ। ସେମ୍ ଟାଇମରେ ଆମେ ଦେଖୁଛେ 5ଟି କେସ୍ ଏମିତି ରହିଛି ଯେଉଁମାନେ ସୁସ୍ଥ ହୋଇ ଫେରୁଛନ୍ତି। କରୋନା ମ୍ୟାପରୁ ଆଜି କୁହାଯାଇପାରିବ କଳାହାଣ୍ଡି ଏବଂ ଢେଙ୍କାନାଳ ବାଦ ପଡୁଛି, କାରଣ ଏଇ ଦୁଇ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ 3 ଜଣ ଆକ୍ରାନ୍ତ ଥିଲେ, ଏଇ ଦୁଇଟି ଯାକ ଜିଲ୍ଲାରେ 3 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ତ ମୋଟାମୋଟି ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର। କେବଳ ଆକ୍ଟିଭ କେସ୍ ଗୁଡ଼ିକ ଯଦି ନଜର ପକାଇବା, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡା, ଭଦ୍ରକ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକ ରହିଲା, ଯେଉଁଠି ଏଇ 7ଟି ଜିଲ୍ଲା ରହିଲା, ଯେଉଁ 7ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ସକ୍ରିୟ କେସ୍ ରହିଛି। ଏବଂ କଟକ, ପୁରୀ, କଳାହାଣ୍ଡି ଏବଂ ଢେଙ୍କାନାଳ ଏଭଳି 4ଟି ଜିଲ୍ଲା ରହିଛି। ଏଇ 4ଟି ଜିଲ୍ଲାରେ କରୋନା ମୁକ୍ତ ହୋଇସାରିଛି। କଟକ, ପୁରୀ, କଳାହାଣ୍ଡି ଏବଂ ଢେଙ୍କାନାଳ କରୋନା ମୁକ୍ତ ହୋଇଛି। ଏବଂ ଅପରପକ୍ଷରେ 6ଟି ଜିଲ୍ଲା ଆମେ କହିବା, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡା, ଭଦ୍ରକ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର, ଏଇ 6ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ କରୋନା ସକ୍ରିୟ କେସ୍ ରହିଲେ। ମୋଟ 10ଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ତାପରେ ବାକି 20ଟି ଜିଲ୍ଲାରେ ଏପର୍ଯ୍ୟନ୍ତ କେହି ଜଣେ ବି ରୋଗୀ ଦେଖିବାକୁ ମିଳିନାହାନ୍ତି। ତ ସେ ଦୃଷ୍ଟିକୋଣରୁ 5 ଜଣ ସୁସ୍ଥ ହେବା ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିବା ନିହାତି ଭାବରେ ଏ ଗୋଟିଏ ଭଲ ସଂକେତ ଦେଉଛି।
ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱୟଂପ୍ରକାଶ, ଆଉ ଗୋଟିଏ ବଡ଼ କଥା ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ମଧ୍ୟ ବଢ଼ିଥିଲା, ଆଜି ପୁଣି ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ସମାନ୍ତରାଳ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହେବା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏଣୁ ଏଭଳି ସ୍ଥିତିରେ ଆମେ ସମସ୍ତେ ଏ ଦିଗରେ ସଚେତନ ରହିବା ଦରକାର, କ୍ୱାରେଣ୍ଟାଇନକୁ ମାନିବା ଦରକାର ଏବଂ ଯେଉଁ ସବୁ ନିୟମ ରହୁଛି, ପଶ୍ଚିମବଙ୍ଗରୁ ଆସିଲେ ତୁରନ୍ତ ସରକାରଙ୍କୁ ତଥ୍ୟ ଦିଅନ୍ତୁ, ରାଜ୍ୟ ବାହାରୁ ଯଦି ଆସିଛନ୍ତି ମଧ୍ୟ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆଗରୁ ଜାରି ରହିଛି। ଏଭଳି ସ୍ଥିତିରେ ଲୋକଙ୍କର ସଚେତନତା ହେବାର ଗୋଟେ ବଡ଼ ବାର୍ତ୍ତା ଆସୁଛି କି?
ନିହାତି ପକ୍ଷରେ ଅଭିନବ, ବର୍ତ୍ତମାନ ସମୟରେ ଯେତିକି କୁହାଯାଉଛି, ସଚେତନତା ଏବଂ ସତର୍କତା ହିଁ ସବୁଠାରୁ ବଡ ବାଟ। ଏବଂ ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ପଶ୍ଚିମବଙ୍ଗରୁ ଆସିଥିବା ଲୋକମାନେ ଓଡ଼ିଶା ପାଇଁ ଚିନ୍ତାର କାରଣ ସାଜିଛନ୍ତି, ଠିକ ସେତିକି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି ଯେ ଯଦି ଆପଣ ବାହାରୁ ଗତ 28 ଦିନ ଭିତରେ କୋଲକାତାରୁ ଆସିଛନ୍ତି, ତାହେଲେ ଆପଣ ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟିନରେ ରହିବାକୁ ପଡିବ। ତ ସେଇ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଠିକ ସମାନ ଢଙ୍ଗରେ ମୁକାବିଲା କରୁଛନ୍ତି। ସମଦୂରତ୍ୱର ଯେତେବେଳେ ସଙ୍ଗରୋଧର କଥା କହିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ଦୁଇଟି ଆଧାରରେ ହିଁ ମୁକାବିଲା କରାଯାଉଛି। ଏବଂ ହସ୍ପିଟାଲ କ୍ଷେତ୍ରରେ ଆମେ ଯଦି ଦେଖିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯୋଉ ଘୋଷଣା କରାଯାଇଥିଲା, ଏ ତମାମ ପଦକ୍ଷେପ ଏବଂ ଏ ତମାମ ନିଷ୍ପତ୍ତି ଗୋଟେ ମନୋବଳ ଦୃଢ କରିବା ସହିତ ଲୋକମାନଙ୍କ କ୍ଷେତ୍ରରେ ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ ତମାମ ପଦକ୍ଷେପ ରହୁଛି। ଆଉ ଏହାରି ଆଧାରରେ ଗତକାଲି ସୁଦ୍ଧା ଆମେ ଦେଖୁଥିଲେ 5000ରୁ ଅଧିକ ବେଡ୍ ସହିତ ଡେଡିକେଟେଡ କୋଭିଡ ହସ୍ପିଟାଲ ସହିତ ରାଜ୍ୟ ସରକାର ପ୍ରସ୍ତୁତି କରିଥିଲେ ଏବଂ ତାରି ଆଧାରରେ ମୁକାବିଲା କରାଯାଉଛି। ତ ନଜର ରଖାଯାଉଛି ଯେ ସୁସ୍ଥ ତାଲିକା କେଉଁଭଳି ଭାବରେ ବଢିବ ଏବଂ ନୂଆ ଆକ୍ରାନ୍ତ ଚିହ୍ନଟ ହେବେନି। ଏବଂ ଯେହେତୁ ରାପିଡ ଟେଷ୍ଟିଂ କିଟ୍ ଜରିଆରେ ଅଧିକରୁ ଅଧିକ ନମୁନା ପରୀକ୍ଷା କରାଯାଉଛି, ତାରି ଆଧାରରେ କୁହାଯାଉଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବ ଏବଂ ରାଜ୍ୟ ସରକାର ଅଧିକରୁ ଅଧିକ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି। ସେ ଦୃଷ୍ଟିକୋଣରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢିପାରେ, କିନ୍ତୁ ସମାନ ସ୍ତରରେ ଆମେ ଯେତେବେଳେ ଦେଖୁଛେ ସୁସ୍ଥଙ୍କର ସଂଖ୍ୟା ବଢୁଛି, ଏହା ଗୋଟେ ଶୁଭ ସଂକେତ ହିସାବରେ ଦେଖାଯାଇପାରେ।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ। ଆମ ସହିତ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ 10ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ରହିଛି ଯେଉଁଠି କରୋନା ପଜିଟିଭ ପେସେଣ୍ଟ ଠାବ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଢେଙ୍କାନାଳ କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ଏସବୁ ଜିଲ୍ଲା କରୋନା ମୁକ୍ତ ହେଉଛି। ଢେଙ୍କାନାଳରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ସେ ସୁସ୍ଥ ହୋଇଛନ୍ତି। କଳାହାଣ୍ଡିରେ 2 ଜଣ ଚିହ୍ନଟ ହୋଇଥିଲେ, ପୂର୍ବରୁ ଜଣେ ସୁସ୍ଥ ହୋଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। ତା ସହିତ ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ହେଲେ ବି କରୋନା ପଜିଟିଭ ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିଲେ, କିନ୍ତୁ ବର୍ତ୍ତମାନର ଆଶ୍ୱସ୍ତି ଖବର ହେଉଛି କେନ୍ଦ୍ରାପଡ଼ାରେ ଜଣେ କରୋନା ପଜିଟିଭ ବ୍ୟକ୍ତି ବର୍ତ୍ତମାନ ସୁସ୍ଥ ହେଉଛନ୍ତି। ଏସବୁ ଭିତରେ ଭୁବନେଶ୍ୱରରେ ମଧ୍ୟ ଜଣେ କରୋନା ପଜିଟିଭ ସୁସ୍ଥ ହେବାର ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ମଧ୍ୟ ଜଣେ କରୋନା ପଜିଟିଭ ବ୍ୟକ୍ତି ସୁସ୍ଥ ହୋଇଛନ୍ତି।